ଗୋଟେ କଥା ମନେ ରଖ ଶାଲିନୀ, ଯଦି ସାପ ଶୋଇଛି ତାହେଲେ ତାକୁ ଶୋଇବାକୁ ଦିଅ, ତାକୁ ଉଠେଇବାକୁ କେବେ ବି ଚେଷ୍ଟା କର। ନହେଲେ କ'ଣ କରିବ ଜାଣିଛ? ଯେବେ ସେ ଉଠିବ ନା, ପ୍ରଥମେ ସେ ତମକୁ ଚୋଟ ମାରିବ। ଥରେ ଆମ ଫ୍ୟୁଚର ପାଇଁ ତମେ ଯାହା କରିସାରିଛ ସେଇଟା କେବେ ଭୁଲି ହବନି କି ମୁଁ କେବେ ଭୁଲି ପାରିବିନି।
ବିକ୍ରାନ୍ତ, ତମେ ଏକଥା କହୁଛ?
ହଁ, ମୁଁ କହୁଛି। ଯାହା କରିଦେଇଛ ତାହା କରିଦେଇଛ, ଏବେ ସେ ସବୁକୁ ଆଉ ରିପିଟ୍ କରନି ପ୍ଲିଜ୍। ମୁଁ ତ ବାସ୍ ଏବେ ଖାଲି ଟିକେ ଶାନ୍ତି ଚାହେଁ, ନା କି ତମର ଏ ଡିପ୍ଲୋମାଟିକ୍ ଚିନ୍ତାଧାରା। ଆଉ ହଁ, ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଏସବୁକୁ ବନ୍ଦ କର।
ମୁଁ ଜାଣିଥିଲି ତମେ ଏବେ ମୋ ଠାରୁ ଅଲଗା ହେଇ ଗୋଟେ ନୂଆ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରୁଛ।
ଓହୋ ଶାଲିନୀ, ପ୍ଲିଜ୍ ଏସବୁ ଚିନ୍ତାଧାରା ମନରୁ ବାହାର କର। ଯଦି ସତରେ ଏମିତି ହେଇଥାନ୍ତା ନା, ମୁଁ ଏଠି କେବେ ଆସିନଥାନ୍ତି।
ମୁଁ ବି ସେଇଆ ଚାହୁଁଛି, ତମ ସହିତ ସାରା ଜୀବନ ହସ ଖୁସିରେ ବିତେଇବା ପାଇଁ। ହେଲେ ସବୁ କଥାରେ ତମେ
ହସ ଖୁସି, ହସ ଖୁସିରେ ନୁହେଁ, ତମେ ତମ ମନ ଇଚ୍ଛାରେ କାମ କରୁଛ। ଆଉ ତମକୁ ସେ ବାରମ୍ବାର ମନା କଲା ପରେ ବି ତମେ ବାରମ୍ବାର ସେଇ ଭୁଲ କରି ଚାଲିଛ।
ବିକ୍ରାନ୍ତ, ତମେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ଆମ
ଶାଲିନୀ, ଭଲ ପାଇବା ଖାଲି କହିଦେଲେ ହୁଏନି, ଭଲ ପାଇବା କେବଳ ହୃଦୟରୁ ହେବା ଦରକାର। କିନ୍ତୁ ତମ ହୃଦୟରେ କ'ଣ ଅଛି ସେଇଟା ମୁଁ ତମ ପାଖରେ ଭଲ ଭାବରେ ଅନୁଭବ କରିପାରୁଛି। ଯଦି ତମେ ମୋତେ ସତରେ ଭଲ ପାଇଥାନ୍ତ, ମୁଁ ଏତେ ମନା କଲା ପରେ ବି ତମେ ସେ ମୁକ୍ତି ପଛରେ କେବେ ବି ପଡ଼ିନଥାନ୍ତ। ତମକୁ କେତେ ଥର କହିସାରିଛି, କେତେ ଥର କହିସାରିଛି, ତା ଚାପ୍ଟର କ୍ଲୋଜ୍ ହେଇସାରିଛି। ହେଲେ ତମେ କ'ଣ କରୁଛ? ଏବେ ବି ତାକୁ ତମେ ଆମ ଭିତରକୁ ଟାଣି ଆଣୁଛ। ଗୋଟେ କଥା ମନେ ରଖ ଶାଲିନୀ, ଯଦି ସାପ ଶୋଇଛି ତାହେଲେ ତାକୁ ଶୋଇବାକୁ ଦିଅ, ତାକୁ ଉଠେଇବାକୁ କେବେ ବି ଚେଷ୍ଟା କର। ନହେଲେ କ'ଣ କରିବ ଜାଣିଛ? ଯେବେ ସେ ଉଠିବ ନା, ପ୍ରଥମେ ସେ ତମକୁ ଚୋଟ ମାରିବ। ଆଉ ଏଇଟା ଯେମିତି ତମେ ଭୁଲି ନ ଯାଅ ଶାଲିନୀ।
ସେଇଟା ମୁଁ କେବେ ବି ହବାକୁ ଦେବିନି। ଯଦି ସାପକୁ ଜୀବନରୁ ମାରି ଦିଆଯାଏ ତାହେଲେ ମୋ ରାସ୍ତା କ୍ଲିଅର। ଠିକ୍ ସେମିତି ମୁଁ ସେ ମୁକ୍ତିକୁ ମାରି ମୋ ରାସ୍ତା କ୍ଲିଅର କରିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।